30 30ଟି ନିରୀହ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏ ରକ୍ତର ଛିଟା ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ଲାଗିଛି। ଇସ୍ତଫା ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ଇଏ ଅନ୍ତର୍ଜାତୀୟ ଲଜ୍ଜା। ଓଡ଼ିଶାର ମୁଣ୍ଡ ନଇଁ ଯାଉଛି। ଓଡ଼ିଶା ବଦନାମ, ଓଡ଼ିଶା ଲଜ୍ଜିତ ନିନ୍ଦିତ ଗୋଟିଏ ବ୍ୟକ୍ତି ପାଇଁ, ଓଡ଼ିଶାର କୂଳ ଆଜି ନିନ୍ଦିତ ଜଣକ ପାଇଁ ତାଙ୍କୁ ମନେ ପକେଇ ଦେବାକୁ ଚାହୁଁଛୁ। ଏ ଫାଶୀର ଫନ୍ଦା ଦେଖେଇକି ଏଇଥିରେ ଆତ୍ମହତ୍ୟା କରିଛନ୍ତି 30 30ଟା ନିରୀହ ଛାତ୍ରଛାତ୍ରୀ। ଇସ୍ତଫା ଦିଅ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ଆମର ଦାବି।
আমার ଦାବି, আমার ଦାବି।
Dharmendra Pradhan down down.
Down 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 down.
Dharmendra Pradhan down down.
Down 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 down.
ଆରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ଆମର ଦାବି।
আমার ଦାବି, আমার ଦାବି।
ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆଜି ରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ବ୍ୟକ୍ତି ଏତେ ଘଟଣା ଘଟିଲା ପରେ ଆପଣ ଦେଖନ୍ତୁ, ନିଟ୍ରେ ନେଟ୍ ଏତେ ପଇସା କମେଇଲା ପରେ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ସମଗ୍ର ଭାରତବାସୀ ଯେଉଁଟା ଚାହୁଁଛନ୍ତି ଯେ ସେ ଇସ୍ତଫା ଦିଅନ୍ତୁ ଏବଂ ଉତ୍ତରଦାୟିତ୍ୱ ନିଅନ୍ତୁ, ସେ କଥା ସେ ମାନିବାକୁ ନାରାଜ। ଏବଂ ଦୁଃଖ ପରିତାପର ବିଷୟ, ଇଏ କେଉଁ ପରୀକ୍ଷା ହେଉଥିଲା? ଇଏ ଗୋଟେ ଇଣ୍ଡିଆର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ହେଉଥିଲା। ଏଇଟା ଗେଟୱେ ଟୁ ଡକ୍ଟର୍ସ। ଏଥିରେ ଯଦି ଆପଣ ଦୁର୍ନୀତି କରିବେ, ଏଥିରେ ଯଦି ଆପଣ ସ୍କାମ୍ କରିବେ, ତାହେଲେ ୟାଠୁ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ। ଏବଂ ଆମ ଦଳର ସଭାପତି, ଆମ ପ୍ରିୟ ନେତା ନବୀନ ବାବୁ ମଧ୍ୟ କାଲି ସ୍ପଷ୍ଟ ଭାବରେ କହିଛନ୍ତି, ଛାତ୍ରଛାତ୍ରୀ ଯେଉଁମାନେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଦିଲ୍ଲୀ ପୁଲିସ ବର୍ବରୋଚିତ ଆକ୍ରମଣ କରିଛନ୍ତି, ତାକୁ କଠୋର ଶବ୍ଦରେ ନିନ୍ଦା କରିଛନ୍ତି। ଏବଂ ନବୀନ ବାବୁ କହିସାରିଛନ୍ତି, ସାହସ ଦେଇଛନ୍ତି, ଦୃଢ଼ତାର ସହ ନବୀନ ବାବୁ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, ଓଡ଼ିଶାବାସୀ ଛିଡ଼ା ହେଇଛନ୍ତି, ଓଡ଼ିଶାର ଯୁବକ ଛାତ୍ର ଛିଡ଼ା ହେଇଛନ୍ତି, ସୋନମ ୱାଙ୍ଗଚୁକଙ୍କ ସାଙ୍ଗରେ ନବୀନ ବାବୁ ଅଛନ୍ତି। ଏବଂ ଇଏ ଯେଉଁ ଆନ୍ଦୋଳନ, ଇଏ ଆନ୍ଦୋଳନ ଗୋଟେ ମାନେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଭଳି ଆନ୍ଦୋଳନ ହେବାକୁ ଯାଉଛି। ଲମ୍ବା ଲଢ଼େଇ ଚାଲିବ ଏବଂ ଏ ଭାରତୀୟ ଜନତା ପାର୍ଟି ସରକାରର ପତନର ଅୟାରମ୍ଭ ହେଇସାରିଲାଣି। ଏବଂ ଯଦି ଛାତ୍ର ଆନ୍ଦୋଳନକୁ ଏ ସରକାର ଦୁର୍ବଳ ଭାବୁଥିବ, ତାହେଲେ ମୁଁ କହିଦେବାକୁ ଚାହେଁ ଯେ ସରକାର ଯାହାକୁ ଶରଣ ଦେଇଛନ୍ତି ଶେଖ ହସିନାକୁ, ତାଙ୍କୁ ଟିକେ ପଚାରି ବୁଝନ୍ତୁ ଯେ ବାଂଲାଦେଶରେ ଛାତ୍ର ଆନ୍ଦୋଳନ ଯେତେବେଳେ ମୁଣ୍ଡ ଟେକିଲା କ'ଣ ପରିସ୍ଥିତି ହେଲା, ସେଇ ଆଡ଼କୁ ଯାଉଛି। ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ନହେଲେ ଓଡ଼ିଶାରେ ଆମେ ତୁମକୁ ଓହ୍ଲେଇ ଦେବାନି। ଓଡ଼ିଶାରେ ଓହ୍ଲେଇ ଦିଆଯିବ ନାହିଁ ଧର୍ମେନ୍ଦ୍ର ପ୍ରଧାନକୁ। ବିରୋଧ ହେବ, ଏଇ ମାଟିରୁ ବିରୋଧ ହେବ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଆଉ କେତେ ତଳକୁ ଓଡ଼ିଶାର ମୁଣ୍ଡ ହେଲେ ତମର କ୍ଷମତା ଲୋଭ ଛାଡ଼ିବ? ତୁରନ୍ତ ଇସ୍ତଫା ଦିଅ। ଓଡ଼ିଶା ଲଜ୍ଜିତ ନିନ୍ଦିତ ତମରି ପାଇଁ, ଗୋଟିଏ ବ୍ୟକ୍ତି ପାଇଁ। ଆକୁ ବରଦାସ୍ତ କରାଯିବନି। 22% ଯୁବକ ଛାତ୍ର ଅଛନ୍ତି ଭାରତବର୍ଷରେ। ଏ ସଂଖ୍ୟାକୁ ହେ ଜ୍ଞାନ କରନି। ସରକାରଙ୍କୁ ମୁଁ ଚେତେଇ ଦେବାକୁ ଚାହୁଁଛି। ଏବଂ ପ୍ରଧାନମନ୍ତ୍ରୀ ମହୋଦୟ କହିଛନ୍ତି ଯେ ପେପର ଲିକ୍ ହେଉଛି ମହାପାପ। ମହାପାପ ଯଦି ପାପି କିଏ? କାହିଁ ଘଣ୍ଟ ଘୋଡ଼େଇକି ରଖିଛନ୍ତି? ଏବଂ ଧର୍ମେନ୍ଦ୍ର ପ୍ରଧାନ ନିଜେ ଅପସରି ଯାଆନ୍ତୁ, ଆକାଉଣ୍ଟେବିଲିଟି ନିଅନ୍ତୁ। ଓଡ଼ିଶା ନିନ୍ଦିତ ଲଜ୍ଜିତ ହେଉଛି।
ଆଉ ଗୋଟେ ପ୍ରଶ୍ନ ଯେ ଭର୍ତ୍ତୃହରି ମହତାବ ଏମ୍ପିଙ୍କ ଗଣରେ ବସିକି ଗୋଟେ କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସ୍।
ଆଜ୍ଞା, ଭର୍ତ୍ତୃହରି ମହତାବ ନିଜେ ଆପଣ ବୁଝି ଦିଅନ୍ତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ। ସିଏ ନିଜେ ମ୍ୟାଟ୍ରିକ୍ ପାସ୍ କରିପାରିନଥିଲେ, ସିଏ ସପ୍ଲିମେଣ୍ଟାରୀ ପାସ୍ କରିଥିଲେ। ସିଏ ଶିକ୍ଷା ବିଷୟରେ କ'ଣ କହିବେ? ଏବଂ ଯିଏ ନିଜ ବାପାଙ୍କୁ ମଧ୍ୟ ପଛରେ ପକେଇକି ନିଜ ବଡ଼ ବାପାଙ୍କୁ ବାପା ବୋଲି କହିକିନା ତାଙ୍କର ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିଛନ୍ତି। କାରଣ ହରେକୃଷ୍ଣ ମହତାବ ତାଙ୍କ ବାପା ନୁହନ୍ତି, ସେ ତାଙ୍କର ବଡ଼ ବାପା। ଓଡ଼ିଶା ସାରାକୁ କେବଳ ତାଙ୍କ ମୋ ବାପା ବାପା କହିକିନା ବିକିଲେ ନିଜ ବଡ଼ ବାପାଙ୍କୁ। ତାଙ୍କଠୁ କ'ଣ ଆଶା କରାଯିବ? ଯିଏ ନିଜର ବ୍ୟକ୍ତିଗତ ଜୀବନରେ ଯିଏ ମାନେ ବାପାଙ୍କୁ ପରିଚୟ ଲୁଚେଇ ଦେଇକିନା ବଡ଼ ବାପାଙ୍କୁ ବାପା କହିଛନ୍ତି, ଏବଂ ସାମାଜିକ ଜୀବନରେ ଯିଏ ତାଙ୍କୁ ପରିଚୟ ଦେଇଥିଲେ ନବୀନ ବାବୁ, 9 9 ଥର ବିଧାୟକ, ତାଙ୍କର ଲୋକ ସମ୍ପର୍କ ଜିରୋ, କାହା ସାଙ୍ଗରେ ସେ ମିଶନ୍ତିନି, କେବଳ ଶଙ୍ଖ ଚିହ୍ନରେ ଛିଡ଼ା ହୁଅନ୍ତି, ନବୀନବାବୁଙ୍କ ପାଇଁ ଭୋଟ ପାଆନ୍ତି। ସିଏ ତାଙ୍କ ଭଳିକା ବିଶ୍ୱାସଘାତକ ଲୋକ, ସିଏ ହିଁ ଏଇଭଳିଆ କଥା କହିପାରିବେ। ତାଙ୍କର ସାହସ ଅଛି। ଯେତେବେଳେ କ୍ଷମତା ନବୀନ ବାବୁ ଥିଲେ, ବାରମ୍ବାର ପାଉଥିଲେ, ସେତେବେଳେ ତ କାହିଁ ଏ କଥା କହିନଥିଲେ? ସେତେବେଳେ ତ ଭୁରି ଭୁରି ପ୍ରଶଂସା କରୁଥିଲେ। ଏ ଡବଲ ଷ୍ଟାଣ୍ଡାର୍ଡ଼ ଲୋକ ଦେଖୁଛନ୍ତି।
ମୁଁ ଏଠି କହି ରଖିବାକୁ ଚାହେଁ, ଆପଣମାନଙ୍କ ଟାଇମ୍ ଚାଲିଗଲା। ବର୍ତ୍ତମାନ ଏଜୁକେଟେଡ଼ ପିଲା ରାଜନୀତିକୁ ଆଇଲେଣି। ଦେଖନ୍ତୁ ଜେନ୍ଜି କ'ଣ କରୁଛନ୍ତି। ଏସବୁ ନ୍ୟାରେଟିଭ୍ ଚଳିବନି। ନବୀନ ବାବୁଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି। ନବୀନ ବାବୁଙ୍କ ପାଇଁ ଆଜି ତୁମେ ପରିଚୟ ପାଇଛ, ନହେଲେ ତୁମର ଅସ୍ତିତ୍ୱ ନଥାନ୍ତା।
ଏବେ ବିଜେଡିର ମହୁ ପିତା ଲାଗିଲା, ବିଜେପିର ମହୁ ତାକୁ ମିଠା ଲାଗୁଛି।
ହଁ, ସେଇ ତ ମିଠା ଲାଗୁଛି ତାଙ୍କୁ ନା। ସେଇ ଯେଉଁଠି କ୍ଷମତା ଅଛି, ଏମାନେ ସବୁ କ୍ଷମତା ପିପାସୁ, କ୍ଷମତା ଲୋଭୀ। କ୍ଷମତା ଯୁଆଡ଼େ ଏମାନେ ସିଆଡ଼େ ଯିବେ। ବିଶ୍ୱାସଘାତକ, ବିଶ୍ୱାସଘାତକ ଏମାନେ ସବୁ। ମନ୍ତ୍ରର ଯେଉଁ ଘଟଣା ଘଟିଲା, ନିରୀହ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ତାକୁ ତ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ଆମ ପ୍ରିୟ ନେତା ନବୀନ ବାବୁ ନିନ୍ଦା କରିସାରିଛନ୍ତି। କିନ୍ତୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶା ସାଙ୍ଗରେ ତାଙ୍କର ଲିଙ୍କ ଅଛି, ଇଏ ଆଜି ଗୋଟେ ଇଣ୍ଟରନ୍ୟାସନାଲ ସେମ୍। ଏବଂ ଆପଣ ଦେଖନ୍ତୁ, ଏଇଭଳି ଫାଶୀ ଦେଇକି 30 30ଟି ନିରୀହ ଛାତ୍ରଛାତ୍ରୀ ନିଟ୍ରେ ଯେତେବେଳେ ବିଫଳ ହେଲେ, ପରୀକ୍ଷା ପେପର ଲିକ୍ ହେଲା, ସେମାନେ ଆତ୍ମହତ୍ୟା କରିଛନ୍ତି, ଯେତେବେଳେ ଅବସାଦ ଭିତରକୁ ପଳେଇ ଯାଇଛନ୍ତି। ଏତେ ଘଟଣା ଘଟିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷମତାକୁ ମାଡ଼ି ବସିକି ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିଜ ତରଫରୁ ଇସ୍ତଫା ଦେଇଦେବାର ଆବଶ୍ୟକତା ରହିଛି। ଇଏ ଗୋଟେ ଇଣ୍ଟରନ୍ୟାସନାଲ ସେମ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍, ଭାରତବର୍ଷର ସବୁଠାରୁ important exam, gateway for doctors, ନିଟ୍ରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ଆକାଉଣ୍ଟେବିଲିଟି ନାହିଁ। ପୁରସ୍କାର ଆଣିବାକୁ ଗଲାବେଳେ କ୍ରେଡ଼ିଟ୍ ନେଲା ବେଳକୁ ମନ୍ତ୍ରୀ ନେଇଯାଉଛନ୍ତି। ଆକାଉଣ୍ଟେବୁଲ୍ କିଏ? କିଏ ଉତ୍ତରଦାୟୀ? ତା ପାଇଁ କାହିଁକି ଧର୍ମେନ୍ଦ୍ର ପ୍ରଧାନ ନିଜେ ଅପସରି ଯାଉନାହାନ୍ତି? 22% ପିଲା 18ରୁ 29 ବର୍ଷ ଭିତରେ ଅଛନ୍ତି ଭାରତବର୍ଷରେ, 22%। ସେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ସେମାନେ ଆଜି କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। କିନ୍ତୁ ଏ ଅହଙ୍କାରୀ ସରକାର, ବିଜେପି ସରକାର ବର୍ତ୍ତମାନ ସୁଦ୍ଧା ନା ତାଙ୍କୁ ବହିଷ୍କାର କରୁଛି, ନା ଇଏ ଇସ୍ତଫା ଦେଉଛନ୍ତି। ଓଡ଼ିଶା ଲଜ୍ଜିତ, ନିନ୍ଦିତ, ଓଡ଼ିଶାର କୂଳ ଆଜି ବଦନାମ ହେଇଛି ଜଣକ ପାଇଁ। ମୁଁ ଏଠି ଚେତାବନୀ ଦେବାକୁ ଚାହୁଁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଓଡ଼ିଶା ମାଟିରେ ଓହ୍ଲେଇ ଦିଆଯିବନି ତାଙ୍କୁ। ଇସ୍ତଫା ଯେତେ ପର୍ଯ୍ୟନ୍ତ ଦେଇନାହାନ୍ତି, ଓଡ଼ିଶା ମାଟିରେ ସେ ପାଦ ରଖିପାରିବେ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ କହିଲେ ଯେ ଯିଏ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିଛି ସିଏ ପାପୀ, ମହାପାପୀ। ପାପୀ ଯଦି, ତାକୁ ଘଣ୍ଟ କାହିଁକି ଘୋଡ଼ା ଯାଇଛି? କ'ଣ ପାଇଁ ଘଣ୍ଟ ଘୋଡ଼ା ଯାଇଛି? 30 30ଟା ଛାତ୍ରଛାତ୍ରୀ ଏଇଥିରେ ଫାଶୀ ଦେଇକିନା ଆତ୍ମହତ୍ୟା କରିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ହେବ? କେତେ ଦିନ ପରେ ହେବ? 3 ମାସ ହେଲାଣି ଚାଲିଛି ଆନ୍ଦୋଳନ। ସୋନମ ୱାଙ୍ଗଚୁକ ତାଙ୍କର ଲାଇଫ୍ ସାଙ୍ଗରେ ବ୍ୟାଟେଲ୍ କରୁଛନ୍ତି, ଏତେ ଦିନ ହେଇଗଲାଣି। ଏବଂ ଏତେ ଦିନ ପରେ ପ୍ରଧାନମନ୍ତ୍ରୀ ଆସିକି ଗୋଟେ ବିବୃତ୍ତି ଦେଲେ, କାହିଁକି ଆଗରୁ ଦେଉନଥିଲେ? ଯେତେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି, ଇଏ ଆନ୍ଦୋଳନ ଚାଲିଲା। ଏବଂ ଭାରତବର୍ଷରେ ଯେତେ ଜାଗାରେ ଆନ୍ଦୋଳନ ହେଉଛି, ସବୁଠୁ ଦୁର୍ବଳ ଆନ୍ଦୋଳନ ଓଡ଼ିଶାରେ ହେବ। ମେସେଜ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ଜଣାଇ ଦିଆଯିବ ଯେ ଓଡ଼ିଶା ମାଟିରେ ତାଙ୍କୁ ବିରୋଧ କେତେ ଜୋର ହେଉଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।